ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମାର କଥା ଉଠିଲା ବେଳେ ବିଗତ ଦୁଇ ଅଧ୍ୟାୟରେ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ, ରଥ ଶର୍ମା ମହୋଦୟ ଏବଂ ଡକ୍ଟର ସାହୁ ମହୋଦୟ ତାଙ୍କ ବକ୍ତବ୍ୟ ରଖିଛନ୍ତି, କ୍ଷେତ୍ର ପରିକ୍ରମା କାହିଁକି କରିବେ, ପଛରେ ଥିବା ମହତ୍ତ୍ୱ ଆଉ ଗାରିମା। ଏବେ ଆରମ୍ଭ ହଉ କ୍ଷେତ୍ର ପରିକ୍ରମା। ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀ ଲୋକନାଥଙ୍କଠୁ କ୍ଷେତ୍ର ପରିକ୍ରମାର ପ୍ରକ୍ରିୟାର ଅୟମାରମ୍ଭ ହେବା ଉଚିତ। ତେବେ କିଏ ସେ ଲୋକନାଥ? କ'ଣ ତାଙ୍କର ସମ୍ପର୍କ ରହିଛି ଶ୍ରୀ ଜଗନ୍ନାଥଙ୍କ ସହିତ? କାହିଁକି ତାଙ୍କ ପ୍ରତି, ତାଙ୍କ କ୍ଷେତ୍ର ପ୍ରତି ଶାସ୍ତ୍ରର ଏ ସ୍ୱତନ୍ତ୍ର ଅବଲୋକନ ଆଉ ଦୃଷ୍ଟି? ଜାଣିବା ଆଲୋଚନାକୁ ଆଗେଇ ନେବାକୁ ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟ ଏବଂ ଡକ୍ଟର ସାହୁ ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦେବତା, ଋଷି, ମୁନି, ଗନ୍ଧର୍ବ ସମସ୍ତେ ଆପଣଙ୍କର ଚରଣାରବିନ୍ଦର କୃପା ଲାଭ ନିମନ୍ତେ ଆବାହନ କାଳରୁ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ଦଣ୍ଡାୟମାନ ହୋଇ ରହିଛନ୍ତି, ପ୍ରୟାସ କରୁଛନ୍ତି। କଳ୍ପେ କଳ୍ପାନ ମୁନଃ, କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ମୁନି ଋଷିଗଣମାନେ ପ୍ରଭୁ ଆପଣଙ୍କୁ ସ୍ମରଣ କରି, ଆପଣଙ୍କୁ ଚିନ୍ତନ କରି ଟିକେ ଚର୍ମ ନେତ୍ର ଆପଣଙ୍କୁ ଦେଖିବ, ଏହା ହିଁ କାମନା, ଆଉ କିଛି କାମନା ନାହିଁ। ଯେଉଁ ପର୍ଯ୍ୟନ୍ତ ଜୀବ ଭଗବାନଙ୍କର ସହିତ ସାକ୍ଷାତକାର ନ ହେଇଛି, ଈଶ୍ୱର ସମ୍ବନ୍ଧ ଆସିନି, ଈଶ୍ୱର ସାକ୍ଷାତକାର ହେଇନାହାନ୍ତି, ମୁକ୍ତି ଅସମ୍ଭବ ଅଟେ। ଯେଉଁଦିନ ଈଶ୍ୱର ସାକ୍ଷାତକାର ହେଇଯିବ, ତତ୍କ୍ଷଣ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ତାଙ୍କୁ ସ୍ମରଣ କରିଦେଲେ ଜନ୍ମ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ କରିଥାଏ। ଏଡ଼େ ସହଜ, ଯେଡ଼ିକି ସହଜ ସେତିକି ମଧ୍ୟ ସେ ଗମ୍ଭୀର। ସେ ଭାବକୁ ନିକଟ, ସେ ଅଭାବକୁ ମଧ୍ୟ ଦୂର। ଆମେ ଆସୁଛେ, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଦର୍ଶନ, ତାଙ୍କ ଆଶୀର୍ବାଦ ଏଡ଼େ ସହଜରେ ମିଳିପାରେ ନା। ଆମେ ତ ଦାସିଆ ବାଉରୀ ନୁହେଁ, ଆମେ ତ ଶଙ୍କରାଚାର୍ଯ୍ୟ ନୁହେଁ, ଆମେ ବନ୍ଧୁ ମହାନ୍ତି ନୁହେଁ, ଆମେ ତେଲ ଲୁଣ ସଂସାର କରୁଥିବା ନାନାଦି ମାୟାରେ ବୁଡ଼ି ରହିଥିବା ମନୁଷ୍ୟ ଅଟୁ। ପ୍ରଭୁ, ଆମେ କିପରି ଯିବା, ଆମେ କିପରି ମୁକ୍ତି ଲାଭ କରିପାରିବା? ହଉ, ଚାଲନ୍ତୁ ଯିବା ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଶଙ୍ଖ କ୍ଷେତ୍ରରେ। ଆମେ ଆଲୋଚନା କରୁଥିଲେ, ସନ୍ଥ ଗୁରୁଜୀ ପ୍ରଭୁ ଥିଲେ, ମହାରାଜ ଅଧ୍ୟାପକ ସାହୁ ମହାଦୟ ମଧ୍ୟ ଅଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଏକାଦଶୀରେ ଚୁନରା ସେବକ ସିଂହ ନୀଳଚକ୍ର ଉପରେ, ଶ୍ରୀମନ୍ଦିର ଉପରେ ଦଣ୍ଡାୟମାନ ହୋଇ କୁହେ, ଶଙ୍ଖ ଭିତରେ ରଖି ଚକ୍ର ଆଡ଼ୁଆଳରେ ଏ ସଂସାରକୁ ରକ୍ଷା କର। କାଳିଆ ସାନ୍ତ ଆମକୁ ସେଇ ଶଙ୍ଖ ଭିତରେ ରଖି ଆମକୁ ରକ୍ଷା କରିଛନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯୋଡ଼ିଏ ନାଥ, ଗୋଟିଏ ପଟେ ଅଛନ୍ତି ଜଗତର ନାଥ ଜଗନ୍ନାଥ, ଆଉ ଗୋଟିଏ ପଟେ ଅଛନ୍ତି ଲୋକଙ୍କର ନାଥ ଲୋକନାଥ। ଗୋଟିଏ ଜଗତନାଥ, ଗୋଟିଏ ଲୋକନାଥ। ଶ୍ରୀକ୍ଷେତ୍ରରେ ଲୋକନାଥଙ୍କର ନାଁ ଶୁଣିଲେ ଶ୍ରୀକ୍ଷେତ୍ର ପଞ୍ଚକୋଶ ଧରି ଲୋକମାନେ ଥରିଯାଆନ୍ତି, ଭୟ କରିଯାଆନ୍ତି। ଆମ ପିଲାବେଳେ ଯଦି ଆମେ ଲୋକନାଥଙ୍କର ମନ୍ଦିର ଭିତରକୁ ଯାଇଛୁ, ସେ ପାହାଞ୍ଚରେ ପାଦ ରଖିଛୁ, ଆମ ପିତୃପିତାମହ ମାନେ କହନ୍ତି, ଆରେ ଲୁଗାପଟା ବଦଳି ଦିଅ, ଧୋଇ ଦିଅ, ସେ ଲୁଗାପଟା ପିନ୍ଧି ଘରେ ପ୍ରବେଶ କରନା। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକଜ୍ଜଳ ଶୋଭିତ, ଗାଢ଼ କୁଣ୍ଡଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳମ ଭାଲେ କୋମଳ ଧାରିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାମ ଭବସାଗର। ଶ୍ରୀମନ୍ଦିରର ପଶ୍ଚିମ ପଟକୁ ମନ୍ଦିର ଠାରୁ 3 କିଲୋମିଟର, 2.5 କିଲୋମିଟର, 3 କିଲୋମିଟର ଦୂରରେ ବିରାଜମାନ କରିଛନ୍ତି। ସମୁଦ୍ର ତଟରୁ 1 କିଲୋମିଟର ଦୂରରେ ବିରାଜମାନ କରିଛନ୍ତି ପବିତ୍ର ମନୋରମ ପାର୍ବତୀ ସାଗର। ଯିଏ ପ୍ରଥମେ ଭଗବାନ ଲୋକନାଥଙ୍କ ନିକଟକୁ ଯିବେ, ଗୋଟିଏ ପୁଷ୍କରଣୀ ରହିଅଛନ୍ତି ଯାହାର ନାମ ହେଉଛନ୍ତି ପାର୍ବତୀ ସାଗର। ସେ ପାର୍ବତୀ ସାଗରରେ ହିଁ ପ୍ରଥମେ ହସ୍ତ ପାଦ ଧୌତାଦି କରି ଶୁଦ୍ଧପୂତ ଭାବରେ ଭଗବାନ ଲୋକନାଥଙ୍କ ନିକଟକୁ ଯାଆନ୍ତି। ଲୋକନାଥ ଭାରତୀୟ ସଂସ୍କୃତି ଏବଂ ପ୍ରଭୁଙ୍କର ଶ୍ରୀମନ୍ଦିର ସମସ୍ତେ କହନ୍ତି ସେ ଏକ ବୈଷ୍ଣବ ପୀଠ। ନା, ସେ ବୈଷ୍ଣବ ପୀଠ ନୁହେଁ, ସେ ଶୈବ ପୀଠ ନୁହେଁ, ସେ ଶାକ୍ତ ପୀଠ ନୁହେଁ, ସେ ସୌର ପୀଠ ମଧ୍ୟ ନୁହେଁ। ସମସ୍ତ ପୀଠର ସମନ୍ୱୟ ପୀଠ ହେଉଛନ୍ତି, ସର୍ବଧର୍ମ ସର୍ବମତବାଦର ସମନ୍ୱୟ ପୀଠ ହେଉଛନ୍ତି, ସମନ୍ୱୟବାଦର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ଲୋକନାଥ ମହାପ୍ରଭୁ ଆମର ଭାରତବର୍ଷରେ ଅନେକ ଶୈବ ମନ୍ଦିର ରହିଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ମଧ୍ୟ ମାହାତ୍ମ୍ୟ ରହିଛି। ଉତ୍କଳରେ କିନ୍ତୁ ଦ୍ୱାଦଶ କୌଣସି ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ଏଠି ନାହିଁ ବୋଲି ଆମେମାନେ ଜାଣିଥାଉ। ଏ ଲୋକନାଥ ମହାପ୍ରଭୁ ଆସିଲେ କୋଉଠୁ? ପଚାରୁଛନ୍ତି ଜୈମିନୀଙ୍କୁ, ଜୈମିନୀ ଋଷିଙ୍କୁ ପଚାରୁଛନ୍ତି ସମସ୍ତ ବ୍ରାହ୍ମଣଗଣମାନେ, ଶିଷ୍ୟଗଣମାନେ ପଚାରୁଛନ୍ତି, ଏ ସ୍ୱୟମ୍ଭୁ ଲୋକନାଥ ମହାପ୍ରଭୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ, ଏ ଭଗବାନ ଶଙ୍କର ଏପରି ଏଠି ଏପରି ଭାବରେ କିପରି ବିରାଜମାନ କରିଛନ୍ତି? ଆଜିକାର ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହେଇଗଲାଣି। ଲୋକନାଥଙ୍କ ନିକଟକୁ ଯିବାକୁ ଶରୀର ରୋମାଞ୍ଚିତ ହେଇଯାଏ, ଭୟଭୀତ ଲାଗେ। ସେ ଲୋକନାଥ ମହାପ୍ରଭୁଙ୍କର ଆବିର୍ଭାବ ବିଷୟରେ ଯଦି ଆମେ ରୁଦ୍ରଯାମଳ ସମସ୍ତ ଶାସ୍ତ୍ର, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ ଚିନ୍ତା କଲେ ଜଣାଯାଏ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେତେବେଳେ ଗୋଦାବରୀ ନଦୀ ତଟରୁ ଦଣ୍ଡକାରଣ୍ୟ ଦେଇ ବନବାସ ସମୟରେ ସେ ଯାତ୍ରା କରୁଛନ୍ତି, ଏପରି ଏକ ସ୍ଥିତି, ଏପରି ଏକ ପରିସ୍ଥିତି, ଏପରି ଏକ ବେଳା ଆସି ପହଞ୍ଚିଛି, ପାବନ ପୁରୁଷୋତ୍ତମ କ୍ଷେତ୍ର ପରମ ପବିତ୍ର ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି, ସେଇ ପବିତ୍ର ମହୋଦଧି ତଟରେ ସିଏ ପ୍ରାତ ସମୟରେ ଖୋଜୁଛନ୍ତି ମୋର ଆରାଧ୍ୟ ଦେବତା ଭଗବାନ ଶଙ୍କର କାହାନ୍ତି। ତାଙ୍କର ନିତ୍ୟ କର୍ମରେ ତାଙ୍କର ନିତ୍ୟ ଉପାସନା ଭଗବାନ ଶଙ୍କରଙ୍କୁ ନିତ୍ୟ ମହାରୁଦ୍ରାଭିଷେକ କଲା ପରେ ଭଗବାନ ରାମଚନ୍ଦ୍ର ତାଙ୍କର ଦୈନନ୍ଦିନ ପରିଚର୍ଯା କରିଥାନ୍ତି। ଖୋଜି ବୁଲିଛନ୍ତି, କାହିଁ ଏଠି ଗୋଟେ ଏତେ ବଡ଼ କ୍ଷେତ୍ର, ଏଠି ସେ ଜାଣିନାହାନ୍ତି ଏ ପୁରୁଷୋତ୍ତମ କ୍ଷେତ୍ର କି କ'ଣ, ଏବଂ ଖୋଜୁଛନ୍ତି କୋଉଠି କାହିଁ ଲିଙ୍ଗ ଶକ୍ତି ତ ଏଠି ନାହାନ୍ତି, କାହାକୁ ମୋର ଜୀବନର ସମସ୍ତ କର୍ମଫଳ ଆଜି ଅସିଦ୍ଧ ହେଇଗଲା, ମୁଁ କେତେ କର୍ମ କରିଥିଲି, ଆଜି ଭଗବାନ ଶଙ୍କରଙ୍କୁ ଟିକେ ଅଭିଷେକ କରିପାରିବି ନାହିଁ ବୋଲି ଚିନ୍ତା କରି ରାମଚନ୍ଦ୍ର, ସେ ତ ଭଗବାନ ସ୍ୱୟଂ ହେଲେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ନା, ଆମ ପରି ତେଲ ଲୁଣ ସଂସାରରେ ପଡ଼ି ମାୟାର ଜଗତରେ ପଶି ମାୟା ଜାଗତିକ ମାୟା ତାଙ୍କୁ ସ୍ପର୍ଶ କରିଛି। ତ ଖୋଜୁ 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 ଗୋଟିଏ ଜାଗାରେ ଏମିତି ଗୋଟିଏ ଲାଉକୃତିଆ ହେଇ, ଲାଉ ଦେଖିଛନ୍ତି ନା ଯେମିତି ଆମର ଲାଉ, ସେ ଲାଉକୃତି ହେଇ ଗୋଟିଏ ଦ୍ରବ୍ୟଟିଏ ସେଠି ଥୁଆ ହେଇଛି। ଯାଇ ସେଠି ହାତ ମାରିଲେ, ହାତ ମାରି ଯେତେବେଳେ ତାକୁ ଟେକିଛନ୍ତି ସିଏ ଅଚଳ, ସିଏ ଆଉ ଉଠୁନାହାନ୍ତି। ତାଙ୍କର ମନ ଭିତରେ ସନ୍ତୁଷ୍ଟି ଆସିଲା। ଭଗବାନ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ମନ ଭିତରେ ଶ୍ରଦ୍ଧା ଆସିଲା। କହିଲେ ଆରେ ଆରେ ଆରେ, ମୋର ମନସ୍କାମନା ପରିପୂର୍ଣ୍ଣ ହେଲା। ସେ ଲୋକ ସେଇ ଲାଉ ଉପରେ ଭଗବାନ ଶଙ୍କରଙ୍କୁ ଆବାହନ କରି ରାମଚନ୍ଦ୍ର ଦେବ ପ୍ରଥମେ ମହାରୁଦ୍ରାଭିଷେକ କରିଥିଲେ। ତାଙ୍କର ଶାସ୍ତ୍ରୀୟ ନାମ ହେଉଛି ଆଲୁବେକେଶ୍ୱର, ଲାଉକୃତି। ଏବଂ ସେଠି ଅଭିଷେକ କରି ଭଗବାନ, କାହିଁକିନା ଭଗବାନ ଶଙ୍କର ଯେଉଁଠି ପ୍ରତିଷ୍ଠିତ ହୁଅନ୍ତି ସିଏ ଆଉ ସେଠାରେ, ଯେମିତି ଜଗନ୍ନାଥ ଆମର ପ୍ରତିଷ୍ଠା ହେଲେ ରଥଯାତ୍ରା ଦିନ ବା ଦାଣ୍ଡକୁ ବାହାରିଲେ ବୁଲିବା ପାଇଁ ଯେମିତି ପରମ୍ପରା ରହିଛି, ସେମିତି ଭଗବାନ ଶଙ୍କରଙ୍କର ବିଧାନ ଭିତରେ ତା ସେ ଥରେ ପ୍ରତିଷ୍ଠିତ ହେଲା ମାନେ ସେ ସୁପ୍ରତିଷ୍ଠିତ ଭବ, ସେଠୁ ଆଉ ସିଏ ଅଚଳ ମହାମେରୁ, ସିଏ ଆଉ ସେଠୁ ଉଠିବେ ନାହିଁ।
ଏତେ କଥା ଶୁଣିଲା ବେଳେ ପ୍ରଭୁ ଶ୍ରୀ ଲୋକନାଥଙ୍କ ବିଷୟରେ ପୌରାଣିକ କିମ୍ବଦନ୍ତୀ, କେମିତି ସେ ସ୍ଥାପିତ ହେଲେ ଭଗବାନ ରାମଙ୍କ ଦ୍ୱାରା। ଭଗବାନ ଲୋକନାଥଙ୍କର ଆହୁରି ରହିଛି ଶାସ୍ତ୍ରୀୟ ନାମ, ରହିଛି ପାର୍ବତୀ ସରୋବର, ଯେଉଁଠି ମନ୍ଦିର ଭିତରେ ଲୋକନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ହସ୍ତପଦ ପ୍ରକ୍ଷାଳନ କରନ୍ତି ଭକ୍ତଗଣ। ତେବେ କେମିତି ସେ କ୍ଷେତ୍ର କୁହାଯାଏ, କେବଳ ଆଲୋଚନାରେ କିଛି ନଥାଏ। ମୋ ମନ ତ ଅଥେୟ ହେଲାଣି ଥରେ ବୁଲିଯିବା ପାଇଁ ଲୋକନାଥଙ୍କ ନିକଟକୁ, ଏକା ନୁହଁ, ସାଙ୍ଗରେ ଆପଣମାନଙ୍କୁ ନେଇ।
ଏବେ ଚାଲନ୍ତୁ ମୋ ସହିତ ସିଧା ଲୋକନାଥଙ୍କ ପୀଠକୁ। ଲୋକନାଥ ମନ୍ଦିର ବେଢ଼ା ଭିତରେ ଇଏ ଅନ୍ୟତମ ପାବନ ତୀର୍ଥ ପାର୍ବତୀ ସରୋବର। ପୁରାଣ ଯୁଗକୁ ଗଲେ ଶୁଣାଯାଏ, ଯେତେବେଳେ ମା ପାର୍ବତୀ ପ୍ରବଳ କ୍ଷମତା ସମ୍ପନ୍ନ ଅସୁରକୁ ଯୁଦ୍ଧରେ ନିଧନ କଲେ ଆଉ କ୍ଳାନ୍ତ ହୋଇଗଲେ, ତାଙ୍କ ଅଙ୍ଗ ଶୀତଳତା ଖୋଜିଲା, ଅଙ୍ଗରୁ ସ୍ୱେଦ ସମାପିତ ହେବାର ଆବଶ୍ୟକତା ଥିଲା। ଏହି ଅବସରରେ ଭଗବାନ ଶଙ୍କର ବୁଝିପାରିଲେ ମା ପାର୍ବତୀଙ୍କର ମନର କଥା, ଆଉ ନିଜ ତ୍ରିଶୂଳ ମୁନରେ ତିଆରି କରିଥିଲେ ଏ ସରୋବର। ଏ ସରୋବରର ନାଁ ପାର୍ବତୀ ସରୋବର। ଇଏ ହେଉଛି ଲୋକନାଥ ମନ୍ଦିର। କୁହାଯାଏ ଶଙ୍ଖକ୍ଷେତ୍ରର ଆଦିପୀଠ ଇଏ। ଜାଣିଛନ୍ତି, ଯଦି ଲୋକନାଥ ମନ୍ଦିରର ଐତିହାସିକ କାଳ ନିର୍ଣ୍ଣୟ କରାଯାଏ, ତାହେଲେ ଆମ ସମୟର ଇତିହାସ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିରଠୁ ଆହୁରି 200 ବର୍ଷ ପ୍ରାଚୀନ କୀର୍ତ୍ତି ଭାବରେ ମାନ୍ୟତା ପ୍ରଦାନ କରିଛି। କିନ୍ତୁ ଯଦି ଧର୍ମଗ୍ରନ୍ଥକୁ ଆଧାର କରାଯାଏ, ତେବେ ଏକଥା ଜଣାଯାଏ ଯେ ଲୋକନାଥ ମନ୍ଦିରର ସୃଷ୍ଟିକାଳ ଦ୍ୱାପର କିମ୍ବା କଳି ନୁହଁ, ବରଂ ତ୍ରେତୟା ଯୁଗ। ଭଗବାନ ଶ୍ରୀରାମଚନ୍ଦ୍ର ନିଜ ହସ୍ତରେ ଏଇଠି ସ୍ଥାପନ କରିଥିଲେ ପ୍ରଭୁ ଶ୍ରୀ ଲୋକନାଥ।
ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେ ଲୋକ ଡରନ୍ତି ନାହିଁ, ଶ୍ରୀ ଲୋକନାଥଙ୍କୁ ସମସ୍ତଙ୍କର ଭୟ ଥାଏ। ଏବଂ ଯେତେବେଳେ ଯାହାର ଯାହା ମାନସିକ ହୁଏ, ସେତେବେଳେ କିଏ ମୁଣ୍ଡଟିଏ, କିଏ ଗୋଡ଼ଟିଏ, କିଏ ପେଟଟିଏ, କି କିଛି ଅଂଶ ଶରୀରର ଖରାପ ହେଲେ ସେଇ ଅଂଶର ରୂପାରେ ତିଆରି କରି ଶ୍ରୀ ମହାପ୍ରଭୁ ଲୋକନାଥଙ୍କୁ ସମର୍ପିତ କରାଯାଏ। ପ୍ରଥମ ନଡ଼ିଆ ଗଛ, ପ୍ରଥମ ପଣସ ଗଛ, ପ୍ରଥମ ଗଛର ଫଳ ଶ୍ରୀ ମହାପ୍ରଭୁ ଲୋକନାଥ ଭୋଗ କରନ୍ତି। ଗୋଟିଏ ଦିନ ମହାପ୍ରଭୁଙ୍କର ଦର୍ଶନ ହୁଏ, ସାକ୍ଷାତ ଦର୍ଶନ ହୁଏ। ସେଦିନ ହେଉଛି ପଙ୍କୋଦ୍ଧାର ଏକାଦଶୀ। ସେଇଦିନ ମହାପ୍ରଭୁ ଶ୍ରୀ ଲୋକନାଥଙ୍କୁ ସମଗ୍ର ଜନତା ଦର୍ଶନ କରି ଅପୂର୍ବ ଭକ୍ତି ପ୍ରାପ୍ତ ହୁଅନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନର ଯେଉଁ ଶ୍ରୀମନ୍ଦିର, ଯିଏକି ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହେଇଛି, ତତ୍ ପୂର୍ବରୁ ପଞ୍ଚ ମହାଦେବଙ୍କର ମନ୍ଦିର ଏଠାରେ ଥିବା ଅନୁମାନ କରାଯାଏ। ଏହି ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଏ। ଶ୍ରୀ ଯମେଶ୍ୱର ହେଉଛନ୍ତି ଯୁଧିଷ୍ଠିର, ଶ୍ରୀ ଲୋକନାଥ ହେଉଛନ୍ତି ଭୀମ ଏବଂ ଶ୍ରୀ ମାର୍କଣ୍ଡେଶ୍ୱର ହେଉଛନ୍ତି ଅର୍ଜୁନ ଏବଂ କପାଳମୋଚନ ହେଉଛନ୍ତି ନକୁଳ ଏବଂ ଶ୍ରୀ ନୀଳକଣ୍ଠ ହେଉଛନ୍ତି ସହଦେବ।
ଲୋକନାଥ ମନ୍ଦିରର ଅନ୍ୟତମ ଆଧାରଟି ହେଉଛି ସମୁଦ୍ରର ଦୂରତା ଦୃଷ୍ଟିରୁ ଦେଖିଲେ ଲୋକନାଥ ମନ୍ଦିରର ସମୁଦ୍ର ଖୁବ୍ ନିକଟତମ। କୁହାଯାଏ ଲୋକନାଥ ହିଁ ସମଗ୍ର ଶଙ୍ଖକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ଏ ଲୋକନାଥ ସ୍ୱୟଂ ପଞ୍ଚୁ ପାଣ୍ଡବ ବା ଶ୍ରୀକ୍ଷେତ୍ରର ପଞ୍ଚ ଶିବଙ୍କ ଭିତରେ ପ୍ରବଳ ପରାକ୍ରମ ସମ୍ପନ୍ନ ଭୀମସେନ।
ଭୋର 5ଟାରେ ଠାକୁରଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ। ମଙ୍ଗଳ ଆଳତୀ ପରେ ଅବକାଶ ପୂଜା, ଅବକାଶ ପୂଜା ପରେ ସର୍ବସାଧାରଣ ଦର୍ଶନ ପରେ ଠାକୁରଙ୍କର ଦୈନନ୍ଦିନ ନୀତିଗତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ପ୍ରଥମତଃ ସୂର୍ଯ୍ୟ ପୂଜା, ରୋଷହୋମ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ତାପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ତାପରେ ଜଳନାଗି, ଆଲୋଟନାଗି, ଚନ୍ନାଗି ଏବଂ ବଡ଼ ସିଙ୍ଗାର ବେଶ ଅନୁଷ୍ଠିତ ହୋଇ ବଡ଼ ସିଙ୍ଗାର ପୂଜା ବସେ ଓ ୟା ପରେ ଠାକୁରଙ୍କ ପହୁଡ଼ ହୁଅନ୍ତି।
କୌଣସି ପ୍ରକାର ନ୍ୟାୟ ନିଶାପ ଇତ୍ୟାଦି ସମୟରେ ଲୋକନାଥଙ୍କ ନାମ ଧରିବା ଦ୍ୱାରା ଦୋଷୀ ନିଜର ଦୋଷ ନିଜେ ନିଜେ ସ୍ୱୀକାର କରିଯାଏ। ଏହା ହିଁ ହେଉଛି ଲୋକନାଥଙ୍କର ତାତ୍ପର୍ଯ୍ୟ। ଏବଂ ଶ୍ରୀକ୍ଷେତ୍ରକୁ ବର୍ତ୍ତମାନ ମହାପ୍ରଭୁଙ୍କ ସହିତ ଦୋଳ ଚାପ ସମୟରେ ପଞ୍ଚୁ ପାଣ୍ଡବ ଯେଉଁ ଯାଆନ୍ତି, ତାଙ୍କ ଭିତରେ ଲୋକନାଥ ଅନ୍ୟତମ। ସେ ମଧ୍ୟ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ ଯାଆନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଭଣ୍ଡାର ଜଗୁଆଳ ହିସାବରେ ରହିଛନ୍ତି ଏବଂ ଅକର୍ମ କର୍ମଦାୟକ ହିସାବରେ ଜନସାଧାରଣଙ୍କର ସମସ୍ତଙ୍କର ମାନସିକ ଦରଖାସ୍ତକୁ ପୂର୍ଣ୍ଣ କରନ୍ତି।
ଏ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ସାରା ରାଜ୍ୟରେ ଯେତେବେଳେ ଜାଗର ରାତିରେ ହରିହର ଭେଟ ହୋଇଥାଏ, ଏଠି କିନ୍ତୁ ଶ୍ରୀକ୍ଷେତ୍ରରେ ହର ହର ଭେଟ ହୋଇଥାଏ। କିନ୍ତୁ ବର୍ଷ ତମାମ ବାବା ଲୋକନାଥ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଭାବେ ରହିଥାନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ରହିଥାନ୍ତି। ଜାଗର ରାତି ଦିନ ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞା ନେଇ ଚନ୍ଦ୍ରଶେଖର ଗମନ କରନ୍ତି ସେ ଲୋକନାଥଙ୍କ ମନ୍ଦିରକୁ, ସେତେବେଳେ ସେ ପତନୀ ଲାଗି ହୁଏ, ଅର୍ଥାତ୍ ବିଷ୍ଣୁଙ୍କ ସ୍ୱରୂପରେ ଯାଇଥାନ୍ତି, ହରିଙ୍କ ସ୍ୱରୂପରେ ଯାଇଥାନ୍ତି। ସେଠି ଥାଆନ୍ତି କିଏ ନା ହର। ଇଏ ହର ଚନ୍ଦ୍ରଶେଖର ହେଲେ ମଧ୍ୟ, ବିଷ୍ଣୁ ସ୍ୱରୂପରେ ଗଲେ ମଧ୍ୟ ହର ହର ଭେଟ ହୋଇଥାଏ। ଏ ଶ୍ରୀକ୍ଷେତ୍ର ପରମ୍ପରାରେ ପ୍ରଚଳିତ ରହିଛି।
ଦେଖୁଥିଲେ ପ୍ରଭୁ ଶ୍ରୀ ଲୋକନାଥଙ୍କ ମନ୍ଦିରର ଦିବ୍ୟ ଦୃଶ୍ୟ, ଦେଖୁଥିଲେ ସେଇ ପାର୍ବତୀ ସରୋବରକୁ, ଦେଖୁଥିଲେ ଆଜିକୁ 900 ବର୍ଷ ତଳର ସ୍ଥାପତ୍ୟ, ଯାହା ଇତିହାସ କହେ ସେ ସ୍ଥାପତ୍ୟର କମନୀୟ ଆଉ ନମନୀୟ ରୂପକାନ୍ତିକୁ। ଆମ ଗହଣ୍ଡେ ଶ୍ରୀଯୁକ୍ତ ସାହୁ, ଏବେ ଫେରିବୁ ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଶ୍ରୀ ଜଗନ୍ନାଥ ଏବଂ ଲୋକନାଥଙ୍କ ଭିତରେ ସମ୍ପର୍କ କ'ଣ ଏବଂ କିଭଳି ଭାବରେ ମନ୍ଦିରର ରୀତିରେ ନୀତିରେ ପୂଜା ପର୍ବାଣୀରେ ସମନ୍ୱୟ ରକ୍ଷା ହୁଏ?
ଜୟ ଜଗନ୍ନାଥ, ଜୟ ଶ୍ରୀ ଲୋକନାଥ। ଶ୍ରୀ ଲୋକନାଥ ଏବଂ ଶ୍ରୀ ଜଗନ୍ନାଥ, ପଣ୍ଡିତ ମହାରାଜ ଆଲୋଚନା କରିଛନ୍ତି ଜଗନ୍ନାଥଙ୍କ ସମ୍ପର୍କ ଏବଂ ଲୋକନାଥଙ୍କ ସମ୍ପର୍କରେ। କହିଲା ବେଳେ ମଧ୍ୟ କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଆମର ଯେତିକି ଭୀତି ସଞ୍ଚାର ହୁଏ ନାହିଁ ଯିବା ପାଇଁ, ତାଙ୍କ ପାଖରେ ତାଙ୍କର ସେବା ଓ ସେବା ଦେବା ପାଇଁ ଲୋକନାଥଙ୍କ ପାଖରେ ଶୁଣିଲା ମାନେ ତାଙ୍କ ନାଁ ଶୁଣିଲା ପରେ ପ୍ରକମ୍ପିତ ହୁଏ ଶରୀର। କାରଣ ଏ ମନ ଭିତରେ, ଶରୀର ଭିତରେ ଆଉ ପ୍ରଜ୍ଞା ଭିତରେ କିଛି କିଛି ତ୍ରୁଟି ବିଚ୍ୟୁତି ଥାଏ। କାରଣ ଶଙ୍କର ଆଶୁତୋଷ ଯେତେବେଳେ ତୋଷ ହୁଅନ୍ତି ବର ଅବରେ ବରଦାୟକ, ସେ ବର ଦେବାକୁ ନାହିଁ କିନ୍ତୁ ବର ସେ ଦେଇଦିଅନ୍ତି, କିନ୍ତୁ ଖୁବ୍ ସାଂଘାତିକ, କାରଣ ସେ ଛାଡ଼ନ୍ତି ନାହିଁ କୌଣସି ପ୍ରସଙ୍ଗକୁ, କୌଣସି ଅଶୁଚିକୁ ସେ ତ୍ୟାଗ କରନ୍ତି ନାହିଁ, ସେ ସାଙ୍ଗେ ସାଙ୍ଗେ ତାର ଫଳ ପ୍ରତିପାଦନ କରନ୍ତି। ଗୋଟିଏ କଥା ମନେ ପଡ଼େ, ଯେମିତି ଆମେ ଜଗନ୍ନାଥଙ୍କ କଥା କହିଲେ, ଲୋକନାଥଙ୍କ କଥା କହିଲେ, ମୁଁ ଗୋଟିଏ ଜାଗାରେ ପଢ଼ୁଥିଲି ଯେ ଇଏ ଲୋକନାଥ, ଆପଣ ଜାଣିଥିବେ ଯେ ଗାୟତ୍ରୀ ମନ୍ତ୍ରରେ ଭୂଲୋକ, ଭୁବଲୋକ, ମୋହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ମହଜନ ତପ ସତ୍ୟଲୋକ।
ମହାସତ୍ୟ,
ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସିଏ ହେଉଛନ୍ତି ବିଭିନ୍ନ ଲୋକ, ଯେମିତି ଭୂଲୋକ ଠାରୁ ଆରମ୍ଭ କରି ଭୂଲୋକ, ଭୁବଲୋକ, ମୋହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ସମସ୍ତ ଲୋକର ନାଥ ହେଉଛନ୍ତି ଲୋକନାଥ। ସେଥିପାଇଁ କେବଳ ମଣିଷମାନେ ଡରନ୍ତି ନାହିଁ ତାଙ୍କୁ, ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଯେତେ ତରତର ହୁଅନ୍ତି, ଲୋକନାଥଙ୍କ ପାଖକୁ ଆସିବା ପାଇଁ ସେତେ ଭୀତି ସଞ୍ଚାର ହୁଏ। କାରଣ ତାଙ୍କ ପାଖରେ ଅଛି କ୍ଷମା ନାହିଁ।
କ୍ଷମା ନାହିଁ।
ଠିକ୍ ସେଇଭଳି ଭାବରେ ଆପଣ କହୁଥିଲେ ଯେ ଆମର ଜଗନ୍ନାଥଙ୍କ ସହିତ ତାଙ୍କର ସମ୍ପର୍କ ଭାବରେ ନିବିଡ଼ ସମ୍ପର୍କ। ଆପଣ ପୂର୍ବରୁ ପଣ୍ଡିତ ଶର୍ମାଙ୍କ, ରଥ ଶର୍ମା ମହୋଦୟଙ୍କ ପାଖରୁ ଶୁଣିଛେ ଯେ ଇଏ ବିଷ୍ଣୁ କ୍ଷେତ୍ର ନୁହେଁ, ଶୈବ କ୍ଷେତ୍ର ନୁହେଁ, ଶାକ୍ତ କ୍ଷେତ୍ର ନୁହେଁ, ଏକ ସମନ୍ୱିତ କ୍ଷେତ୍ର। ଅର୍ଥାତ୍ ଶୈବ କ୍ଷେତ୍ର, ଶାକ୍ତ ବୈଷ୍ଣବ କ୍ଷେତ୍ର, ସବୁକିଛି କ୍ଷେତ୍ର। କିପରି ଆପଣ ଆମେ ଜାଣିଛେ ଯେ ନୀଳକଣ୍ଠ, ମାର୍କଣ୍ଡେଶ୍ୱର, କପାଳମୋଚନ, ଲୋକନାଥ ଆଉ ଯମେଶ୍ୱର, ଏମାନେ ହେଉଛନ୍ତି ପଞ୍ଚପାଣ୍ଡବ ବୋଲି କହନ୍ତି, ପାଞ୍ଚ ମହାଦେବ ବୋଲି କହନ୍ତି। ଜଗନ୍ନାଥଙ୍କର ଯେତେବେଳେ ଅକ୍ଷୟ ତୃତୀୟା ହୁଏ, ବାହାର ସ୍ନାନ ହୁଏ, ଚନ୍ଦନ ସ୍ନାନ ହୁଏ, ଏଇ ଚନ୍ଦନ ସ୍ନାନରେ ଯେତେବେଳେ ଯାଆନ୍ତି ଜଗନ୍ନାଥଙ୍କର ଚଳତି ପ୍ରତିମା ଯାଆନ୍ତି ସରୋବରକୁ ସ୍ନାନ କରିବା ପାଇଁ, ଚନ୍ଦନ ଚର୍ଚ୍ଚିତ ହେବା ପାଇଁ, ସେତିକିବେଳେ ପଞ୍ଚ ମହାଦେବ ନ ଗଲେ ସେ ସ୍ନାନ କରିବେ ନାହିଁ। ଜଗନ୍ନାଥଙ୍କ ସହିତ ତାଙ୍କର ଏତେ ନିବିଡ଼ ସମ୍ପର୍କ। ଜଗନ୍ନାଥ ପ୍ରତୀକ୍ଷା କରିକି ଥିବେ, ତାଙ୍କର ଚଳନ୍ତି ପ୍ରତିମା ପ୍ରତୀକ୍ଷା କରିଥିବେ ଯେ କେତେବେଳେ ଆସିବେ ଲୋକନାଥ, କେତେବେଳେ ଆସିବେ ଯମେଶ୍ୱର, ଆଉ କେତେବେଳେ ଆସିବେ କପାଳମୋଚନ, ଆଉ କେତେବେଳେ ଆସିବେ ମାର୍କଣ୍ଡେଶ୍ୱର ଏବଂ କେତେବେଳେ ଆସିବେ ନୀଳକଣ୍ଠ। ଏଇ ପଞ୍ଚ ମହାଦେବ ଆସିବା ପରେ ଏକାଠି ଦୁଇଟି ଡଙ୍ଗାରେ, ମୁଁ ଦେଖିଛି ସେ ସରୋବରରେ ଦୁଇଟି ଡଙ୍ଗାରେ ସ୍ୱତନ୍ତ୍ର ସୁନ୍ଦର ଭାବରେ ସଜ୍ଜିତ ହେଇ ପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେଇ ସ୍ନାନ କରିବେ, ସେବ୍ୟ ହେବେ, ସେବା ନେବେ ଏବଂ ଏଇ ପଞ୍ଚ ମହାପୁରୁଷ, ଏହି ପଞ୍ଚ ମହାଦେବ ମଧ୍ୟ ଚନ୍ଦନ ଚର୍ଚ୍ଚିତ ହେଇକିରି ଚନ୍ଦନରେ ଯୋଗଦାନ କରନ୍ତି। ଏ ହେଉଛି ଜଗନ୍ନାଥଙ୍କ ସହିତ ଲୋକନାଥଙ୍କର ସମ୍ପର୍କ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କର କି ଦିବ୍ୟ ସମ୍ପର୍କ। ଅକ୍ଷି ତୃତୀୟାରେ ଯେବେଠୁ ବାହାର ଚନ୍ଦନ ଆରମ୍ଭ ହୋଇଯାଏ, ଶ୍ରୀ ଲୋକନାଥ ନ ଆସିଲେ ପ୍ରଭୁ ଆରମ୍ଭ କରନ୍ତିନି ନିଜ ଚନ୍ଦନ ନୀତି। କେବଳ ଏତିକି ନୁହଁ, କୁହାଯାଏ ମଣିଷ ତାର ସବୁଠୁ ବିଶ୍ୱସ୍ତ ଲୋକକୁ ତା ସିନ୍ଦୁକର ଚାବି ଦିଏ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ରକ୍ଷକ ହେଉଛନ୍ତି ପ୍ରଭୁ ଶ୍ରୀ ଲୋକନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲୋକନାଥଙ୍କ ଭିତରେ ଥିବା ନିବିଡ଼ତାର 100ତମ କାରଣ ଭିତରୁ ଗୋଟିଏ କାରଣ କେବଳ ଭଣ୍ଡାର ରକ୍ଷକ। ଆହୁରି 99 କାରଣ ଅଛି, ଆହୁରି ଅଗଣିତ ନୀତିର ସମ୍ପର୍କ ଅଛି ଶ୍ରୀ ଲୋକନାଥଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର। ଜାଣିବା ସବୁ ବିଷୟରେ ଏବେ ସମୟ ହେଲାଣି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।